ଭୁବନେଶ୍ୱରରେ ନୀଳାଦ୍ରି ବିହାରରେ ତଣ୍ଟିକାଟି କାର୍ ଡ୍ରାଇଭରଙ୍କୁ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ପୋଲିସ ଆଗରେ ସମର୍ପଣ କରିଛି। ମୁଖ୍ୟ ଅଭିଯୁକ୍ତ ଦିନେଶ ଦୀନବନ୍ଧୁ ଓରଫ ଦିନେଶ ନାୟକ ଜଗତସିଂହପୁରରେ ସେ ଆତ୍ମସମର୍ପଣ କରିଥିବା ବେଳେ ତାକୁ ଆଣିବା ପାଇଁ ଯାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ପ୍ରେମିକା ସାମ୍ନାରେ କାର୍ ଡ୍ରାଇଭରଙ୍କ ତଣ୍ଟି କାଟି ସେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତ ପୋଲିସ ଆଗରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଦୀନବନ୍ଧୁ ଓରଫ ଦିନେଶ ନାୟକ। ଇଏ ହେଉଛି ସେଇ ଦିନେଶ ନାୟକ ଯିଏକି ନୀଳାଦ୍ରି ବିହାରରେ ହତ୍ୟାକାଣ୍ଡରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ। ତଣ୍ଟି କାଟି କାର୍ ଡ୍ରାଇଭରଙ୍କୁ ସେ ହତ୍ୟା କରିଥିଲା। ଏଭଳି ଅଭିଯୋଗ ଆସିବା ପରେ ବର୍ତ୍ତମାନ ସମୟରେ ଦିନେଶ ପୋଲିସ ଆଗରେ ଆତ୍ମସମର୍ପଣ କରିଛି। ଭୁବନେଶ୍ୱରରେ ନୀଳାଦ୍ରି ବିହାରରେ ତଣ୍ଟିକାଟି କାର୍ ଡ୍ରାଇଭରଙ୍କୁ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ପୋଲିସ ଆଗରେ ସମର୍ପଣ କରିଛି। ମୁଖ୍ୟ ଅଭିଯୁକ୍ତ ଦିନେଶ ଦୀନବନ୍ଧୁ ଓରଫ ଦିନେଶ ନାୟକ ଜଗତସିଂହପୁରରେ ସେ ଆତ୍ମସମର୍ପଣ କରିଥିବା ବେଳେ ତାକୁ ଆଣିବା ପାଇଁ ଯାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ପ୍ରେମିକା ସାମ୍ନାରେ କାର୍ ଡ୍ରାଇଭରଙ୍କ ତଣ୍ଟି କାଟି ସେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତ ପୋଲିସ ଆଗରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଦୀନବନ୍ଧୁ ଓରଫ ଦିନେଶ ନାୟକ। ଇଏ ହେଉଛି ସେଇ ଦିନେଶ ନାୟକ ଯିଏକି ନୀଳାଦ୍ରି ବିହାରରେ ହତ୍ୟାକାଣ୍ଡରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ। ତଣ୍ଟି କାଟି କାର୍ ଡ୍ରାଇଭରଙ୍କୁ ସେ ହତ୍ୟା କରିଥିଲା। ଏଭଳି ଅଭିଯୋଗ ଆସିବା ପରେ ବର୍ତ୍ତମାନ ସମୟରେ ଦିନେଶ ପୋଲିସ ଆଗରେ ଆତ୍ମସମର୍ପଣ କରିଛି। ଭୁବନେଶ୍ୱରରେ ନୀଳାଦ୍ରି ବିହାରରେ ତଣ୍ଟିକାଟି କାର୍ ଡ୍ରାଇଭରଙ୍କୁ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ପୋଲିସ ଆଗରେ ସମର୍ପଣ କରିଛି। ମୁଖ୍ୟ ଅଭିଯୁକ୍ତ ଦିନେଶ ଦୀନବନ୍ଧୁ ଓରଫ ଦିନେଶ ନାୟକ ଜଗତସିଂହପୁରରେ ସେ ଆତ୍ମସମର୍ପଣ କରିଥିବା ବେଳେ ତାକୁ ଆଣିବା ପାଇଁ ଯାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ପ୍ରେମିକା ସାମ୍ନାରେ କାର୍ ଡ୍ରାଇଭରଙ୍କ ତଣ୍ଟି କାଟି ସେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତ ପୋଲିସ ଆଗରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଦୀନବନ୍ଧୁ ଓରଫ ଦିନେଶ ନାୟକ। ଇଏ ହେଉଛି ସେଇ ଦିନେଶ ନାୟକ ଯିଏକି ନୀଳାଦ୍ରି ବିହାରରେ ହତ୍ୟାକାଣ୍ଡରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ। ତଣ୍ଟି କାଟି କାର୍ ଡ୍ରାଇଭରଙ୍କୁ ସେ ହତ୍ୟା କରିଥିଲା। ଏଭଳି ଅଭିଯୋଗ ଆସିବା ପରେ ବର୍ତ୍ତମାନ ସମୟରେ ଦିନେଶ ପୋଲିସ ଆଗରେ ଆତ୍ମସମର୍ପଣ କରିଛି।